ତମକୁ ଦେଖି ସାରିଲା ପରେ ମତେ ଜମା ନିଦ ଆସୁନି। ଏ ସାରା ରାତି ମୁଁ ତମକୁ ଗପିବାକୁ ଇଚ୍ଛା କରୁଛି।
ମୋର କିନ୍ତୁ ଆପଣଙ୍କ ସହିତ ଗପିବାର ଇଚ୍ଛା ନାହିଁ। ଆପଣ ଡେଇଁ ପଡିଛନ୍ତି, ଶୋଇପଡ଼ନ୍ତୁ।
ନିଦ ହେଲେ ତ ଶୋଇବି। ଏଠିକି ଆସ, ଏଇଠି ବସ, ତମ ସହିତ ଟିକେ କଥା ହବା। ଚୁପଚାପ ଆଉ ଚୁପଚାପ। କମନ। କିସ କହୁଛୁ? ଆସ।
କଣ କହୁଛି?
ଏ ରାତି ସବୁଦିନ ଆସିବନି ମ୍ୟାଡ଼ାମ, ଏ ନିରଳ ମୁହୂର୍ତ୍ତ ବି ଆସିବନି। ତାକୁ ହାତ ଛଡ଼ା କଲେ ଜୀବନ ସାରା ପସ୍ତେଇବାକୁ ପଡ଼ିବ।
ଆପଣ କଣ ପ୍ରକୃତ ଉଦ୍ଦେଶ୍ୟ କଣ ମୁଁ ବୁଝିପାରୁନି। ଚୁପଚାପ ଏଠୁ ଚାଲି ଯାଆନ୍ତୁ।
ଏ ଅନାନି, କି ନିମନ୍ତ୍ରଣ କଲା, ସେ ତ କହୁଛି ପଳେଇବା।
ଯାଆନ୍ତୁ ଏଠୁ।
ଏ ବେଶୀ ପାଟି ନ କରି ଡୋରଟାକୁ ଲକ୍ କରିଦେ। ମନ ଇଚ୍ଛା ଫୁର୍ତ୍ତି କରିବା, ରୋମାଞ୍ଚ କରିବା।
ବାହାଘର ଫିକ୍ସ ହେଇସାରିଲା ପରେ ମୋ ସହିତ ରୋମାନ୍ସ କରିବ? ତମ ଭଳି ଗୋଟେ ଚରିତ୍ରହୀନ ସହିତ ମୋ ଦେହକୁ ମୁଁ ସମର୍ପଣ କରିଦେବି?
ଏ ମ୍ୟାଡ଼ାମ, ଏଇଟା ମୋ ଘର, ମୋ ଛାତ ତଳେ ତମେ ଆଶ୍ରୟ ନେଇଛ, ହେଇପାରିବ? ତମେ ଆସିବା ଦିନଠୁ ମୁଁ ତମ ବେଗରେ କେତେ ଥର ଦୁଷ୍ଟ ହେଇଛି, କେତେ ଥର ତମକୁ କିସ୍ କରିଛି। ମୋ ମଙ୍ଗଳା ଭିତରେ ଛିଡ଼ା ହୋଇ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଖି ତମେ ବହୁତ ବଡ଼ ଭୁଲ କଲ। ଏ ଭୁଲ ମୁଁ କରିବି।
ନିଶାଟା ଖସି ଯାଇଥିବ ଡକ୍ଟର।
ନିଶାଟା ଚଢିଗଲା। ଏ ଡକ୍ଟର ରାଜଶେଖର ମହାପାତ୍ର ଉପରକୁ ହାତ ଉଠେଇଲୁ ମାନେ ଏବେ ବାଘ ଗୁମ୍ଫା ଭିତରୁ ବାଘୁଣୀର ହାଡ଼ ମିଳିବ।
ତୁ ରୁବି ବେଡରୁମରେ? ଆରେ, ଓ ମାଇ ଗଡ୍, ମଦ ଅବସ୍ଥାରେ!
ମମି, ମଦ ନିଶା।
ଆରେ, ଗୋଟେ ଝିଅର ଜୀବନ ନଷ୍ଟ କରିସାରିବା ପରେ ମୋ ପାଖେ ତୁ ସଫେଇ ଦଉଛ? ମୋ ଭଉଣୀର ବାହାଘର ପାଇଁ ଭାଇ ହିସାବରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ତୁ ମଦ ପିଇ ସିଧା ରୁବି ବେଡରୁମକୁ ପଶି ଆସିଲୁ।
ମମି, ମୁଁ
ଚୁପ୍! ଡକ୍ଟରକୁ ଏ ସମାଜ ବିଶ୍ୱାସ କରେ, ସମ୍ମାନ ଦିଏ। କିନ୍ତୁ ଏମିତି ଗୋଟେ କାମ କରିଦେଲୁ ଯେ ନା ଏ ସମାଜ ତତେ ବିଶ୍ୱାସ କରିବ, ନା ସମ୍ମାନ ଦବ। ଘୃଣା କରିବ, ଘୃଣା।
ମମି,
Out! Get lost inside!
ଆପଣଙ୍କ ଇଚ୍ଛା।
ଏ ମା, ଡରି ଯାଉଛି କି? ନାଇଁ।